ଏଇଟା ଦେଖୁନ।
ଏଇଟା ନୁହେଁ, ଏକରଟା। ଏକରଟା ଶୋଇଛି ଏଇଠି। ହଁ, ଆରେ ବାନା ଏମିତି କ'ଣ ଉଣ୍ଡିକି ଠିଆ ହେଇଛି ଏକା ସଜ କି ତତେ?
ମଞ୍ଜା ବରା ଖାଇବ।
ଓ, ମଞ୍ଜା ବରା ଖାଉଛି, ସେଇ ଯୋଗୁଁ ଉଣ୍ଡିକି ଠିଆ। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାରେ? ଆଜି ହେଉଛି ରବିବାର। ଆଉ ସକାଳୁ ସକାଳୁ ଦେଖୁଥିବେ ବାନା ଏଠି ଶୋଇଛି। ଆଉ ବାନା କାଲି ଖାଇନଥିଲା ରାତିରେ, ତାକୁ ଭାତ ଦିଆଯାଇଛି, ନ ଖାଇକି ଏଠି ଆସିକି ଅଳ୍ପ ଯୋଡ଼ି ଭାତ ଖାଇକି ଆସିକି ଶୋଇଛି। ଆଉ ସକାଳୁ ସକାଳୁ କାଲି ଆମର ଗୋଟେ କଦଳୀ କ'ଣ କାନ୍ଧି ହଣା ହେଇଥିଲା, ଆଉ ତାର ମଞ୍ଜା ବାହାରିବାର ନଥିଲା, ମାନେ ବାହାରି ନଥିଲା। ଆଉ ବାପା ଯାଇଛନ୍ତି ଏବେ ହାଣିବାକୁ, ଆଉ ବୋଉ ବି ଏଇଠି ଅଛି। ଏଇଠି ବୋଉ ବି ତାର ହାଣି ପକଉଛି।
ହେକରକୁ ଆଗ ପଳେଇଲେ।
ଏଇଟା କାଇଁ ବଡ଼ଟା ହାଣୁଛୁ?
ଏଇଟା ବା ମରିଯାଇଛି ତା ଉଗିଲା। ବୁଝିଲ?
ତୁ କେତେ ଚୋଟରେ ହାଣିବୁ? ମୁଁ ଭିଡ଼ି ଦିଅ।
ତା ମୂଳ ତ ହାଣୁଛି, ଆଉ କଣ ଆଡ଼େ ହାଣିବି?
ଏଥିରେ ମଞ୍ଜା ବାହାରିବ।
ଏଇଟା ପୋକରିଆ ହେଇଯାଇଛି କେଜାଣି, କହୁଛନ୍ତି ନାହିଁ ତ। ହବେ ଅଛି ମଞ୍ଜା।
ଏରା ଭଲ ଲାଗିବନି କାନ୍ଧି ନ ପଡ଼ିଥିଲେ।
ଆଉ
ଟେକିଦେ ଟିକେ, ବାଡ଼ ଭାଙ୍ଗିଯିବ ନହେଲେ। ତାପରେ ଯାଇକି ହେଟକୁ ବାହାରିବ। ଏଇଟା ତକଲିଫ। ଏଇଟା ଭାଙ୍ଗିଛି, କାଲି ମୁଁ ଅଧାରୁ ହାଣି ଦେଇଥିଲି ମୁଁ ମଞ୍ଜା। ଏ ଯେଉଁ ମଞ୍ଜା କହୁଛି, କଦଳୀ କାନ୍ଧି। ବାହାରିଲା। ଆଉ ନାଖିଛି, ଆଉ ନାଖିଛି, ହେଇଠି ତଳୁ ଟେକି ନାଖିଛି ବା। ହୁଁ, ହେଇଗଲା। ଏଇଟା ପୁରା ମରିଯାଇଛି ଗଛଟା।
ଓ।
ତାପରେ ଏଠୁ କୋଉଠୁ ଆଣିବୁ? ଏଟା କେତେ ଗଛ ମାରିବାକୁ ପଡ଼ିବ ଦେଖିବୁ।
ହଁ ବେ, ତା ମୂଳ କୋଉଟା?
ତା ମୂଳ ଏକରେ ଭିତରେ।
ଏଇଠି, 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 ଏଇଟା ଦେଖୁନ।
ଏଇଟା ନୁହେଁ, ଏକରଟା। ଏକରଟା ଶୋଇଛି ଏଇଠି। ହଁ, ଭିତରେ।
ଏ କଥା କହୁନୁ, ଏଠି ଯେବେ ମୁଁ ଏଇଠୁ ହାଣି ସାରନ୍ତି।
ହଁ, ସେଇଗୁଡ଼ା ତା ମୂଳ।
ସେଇ ମଲା ଗଛରୁ ହାଣିଦବ।
କୋଉଟାକୁ?
ସେଇଟା ଡାହାଣ କରିଥା।
ଏଇଟା?
ହଁ, ଏଇଟା ମରିଯାଇଛି।
ଏଇଟା ମଲା ଗଛ ଗୁରା କାଇଁ ରଖିଛ?
ଗଛ।
ଏଗୁରା କଣ କଟୁରୀ ଦାଡ ନାହିଁ?
ଆମେ କଦଳୀ ଏ ବୁଦା ଖରାପ ହେଲାଣି, ଏ ପୁରା ତଡା।
ଏଗୁଡ଼ା ପୁଅ ବେ।
କୋଉଟା?
ଏଇଟା।
ଏଇ ଦେଖିକି।
ହଁ, ହେଇଗୁଡ଼ା।
ଲଗେଇ ଦଉଛୁ।
ହେଁ?
ଏଇଗୁଡ଼ା।
ବୁଦା ଖରାପ ହେଇଗଲାଣି।
ବାଗେଇ।
ଏଇଟା ଯୋଉ ଅଧାରୁ ଅଧାରୁ ଏଇଗୁଡ଼ା ରଖିକି ଏଇଥିରୁ ବେଶୀ ଖରାପ।
ପୁରା ବଣ ହେଇଗଲାଣି। ବାପା ଏବେ ମଞ୍ଜା ଛଡ଼ଉଛନ୍ତି, ତା ଭିତରୁ ବାହାରିବ ପୁଣି ଏକାଥରେ ପୁରା ଗୋଟା ବାହାରିବ ନା ହାଣିବନି ଆଉ ଏମିତି ପୁରା ନମ୍ବାଟେ। ପୁରା ବଡ଼ ନମ୍ବାଟେ ବାହାରିବ। ବୋଉ ତାର ଘରେ କାଟିବ। ତଳ କରୁ। ଏବେ ଫାଇନାଲି ଆମର ଦୁଇଟା ମଞ୍ଜା ଆସିଲା ଭାରି। କେତେ ୱେଟ୍ ହେଇଛି, ଜବର ୱେଟ୍ ହେଇଛି। ବହୁତ ଦ ଦ ଗୋଟେ ହାତ ଧରି ପକେଇଲି ତ ହେଲା।
ଛଡ଼େଇଦେଲେ।
ହୁଁ, ଆଉ ଗୋଟେ ଛଡ଼େଇକି ଆଣୁଛନ୍ତି।
ଆଉ ଗୋଟେ ରହିଛି।
ହୁଁ, ସାଙ୍ଗମାନେ, ଏବେ ଆମେ ବାପାଙ୍କର ମୋର ଯିବୁ ଟିକେ ଦୋକାନକୁ। ବାପାଙ୍କର କ'ଣ ଟାୟାର ଆଉ ଟ୍ୟୁବ୍ ଆଣିବାର ଅଛି, ଆଉ ଘରେ ଚାଉଳ ବି ସରିଯାଇଛି, ଚାଉଳ ହେରିକା ସବୁ ଆଣିବାର ଅଛି। ତ କେଉଁ ଟାୟାର ଦେଖାଉଛି? ଏଇଟା ତ ମୋ ସାଇକେଲ ନେଇକି ଯାଉଛନ୍ତି ଏବେ। ଆଉ ଏଇ ଯେଉଁଟା, ଏଥିରେ ଟାୟାର ଟ୍ୟୁବ୍ ପଡ଼ିବ, ତାପରେ ପୁରା ନୂଆ। ଆଉ ତ ଯାଉଛୁ, ଦେଖିବା ଏକାଥରେ ଚାଉଳ, ଟାୟାର ଟ୍ୟୁବ୍ ସବୁ ଏକାଥରେ ନେଇକି ଆସିବୁ। ଆଉ କ'ଣ କରିବା, ଚାଉଳ ଏବେ ଗୋଟେ ଦିନରେ ହେଇଯିବ। ଗାଡ଼ି ବାହାର କରିକି ଯିବେ। ଆଉ ଇକୁ ଗୋଟେ ପିଲାକୁ ଯେ ଭାତ ଉପରେ ଛତୁଆ ଫତୁଆ ସବୁ ଦିଆହେଉଛି, କିନ୍ତୁ ଛତୁଆ ହେରିକା ସବୁ ଉପରୁ ଚାଟି ଚୁଟିକି ଖାଇଦେଉଛି, ଭାତ ଏମିତି ଥୁଆ ହେଉଛି ନା। ଆଜି ହେଇଯିବ ଚାଉଳ, ଆଉ ଗୋଟେ ଆଣିଲେ ହେବ ତାହେଲେ ନା କାଲିକି?
କାଲି, ଆଜି ହବ।
ଓହୋ, ତ କିଛି ଚାଲନ୍ତୁ ଯିବା। ଏ ଦେଖିଲ ବୋଉ, କ'ଣ ଏଠି ଖାଉଛି? କାଠ।
ଦେ, କାଠ କେମିତି ଖାଉଛୁ ଚୋବେଇକି।
କାଠ ଡାଙ୍ଗ ସବୁ ଖାଇବୁ ନା ବାଟି ଖାଉଛୁ ମ।
ଏଇଠି କାଠ ଦେଖେ, ବତ୍ତା ବତ୍ତା ଦେଖୁଛୁ?
ଏଇଗୁଡ଼ା ଖାଉଛୁ ସବୁ, ଏଇଗୁଡ଼ା ତାଡ଼ିକି ଏଇଠି।
ଏ ବତ୍ତା ଗୁଡ଼ା ଏମିତି ଦେଖ, ଦେଖ କେତେ ଜୋରେ ଖାଉଛି, ବତ୍ତା ଖାଉଛି। କ'ଣ କହିବ ତାକୁ? ଓକେ, ଚାଲନ୍ତୁ ଗାଡ଼ି ବାହାର କରିବା। ମାନେ ଏବେ ଆସିକି ଫାଇନାଲି ପହଞ୍ଚିଲୁ। ଆଉ ଚାଉଳ ଆଣିଛି ଭାରି, ଆଉ ସଉଦା କିଛି ନଥିଲା, ସଉଦା ଆଣିଛି ଭାରି, ଆଉ ଟାୟାର ବି ଆଣିଲି ଭାରି। ଆଉ ତୋର ଏବେ ଏପର୍ଯ୍ୟନ୍ତ ମଞ୍ଜା କଟା ସରିନି?
ଏଗୁଡ଼ାକ ଭାରି ଝିଞ୍ଝଟିଆ କାମ।
ଆଉ ତୁ କ'ଣ କରୁଥିଲୁ?
ଆଁ?
କ'ଣ କରୁଥିଲୁ?
କ'ଣ କରୁଥିଲି?
ହଁ।
ଦୋକାନକୁ ଆଣିଲି ମଟର ଯାଇକି ଏଠୁ।
ମଟର ଆଜି କ'ଣ କରିବୁ କି?
ଆଜି ତରକାରୀ କରିବି, ଆଜି କରିବି।
ଉପମା ମଟର ତରକାରୀ ବଢ଼ିଆ। ଆଉ କେତେବେଳକୁ? 4ଟା ବେଳକୁ?
ହଁ।
ହଁ, ହଉ, ମୁଁ ଯାଉଛି, ଶୋଷ ଲାଗିଲାଣି ମୋତେ ଜୋରେ। ମୁଁ ଯାଉଛି ଆଗ ପାଣି ଟିକେ ପିଏ, ଟିକେ ଧୁଆ ଧୁଇ ପଡ଼େ ହେଲା, ଗୋଟେ ଗାଧେଇବି ଆଉ ନା। ମାନେ ଏବେ ଆସିକି ଗାଧେଇକି ବସିଥିଲି ଫ୍ୟାନ୍ ଲଗେଇକି, ଆଉ ବହୁତ ଜୋରେ ଗରମ ହେଲା, ତ ଡେରି ବି ହେଇଗଲାଣି ଅଲରେଡ଼ି, 12ଟା 1 ପାଖାପାଖି ହେଇଗଲାଣି। ଆଉ ଯାଉଛି ଖାଇଦେବି। ମୁଁ କହିଲି ବୋଉକୁ କହିଦେଲି ଏକାଥରେ ତତଲା ବାଢ଼ି ଦେବାକୁ, ଆଉ କ'ଣ ପଖାଳ ଖାଇବି ଏତେବେଳକୁ? ତ ଏକାଥରେ ପଖାଳ ଖାଇ ତତଲା ଖାଇଦେବା। ଆଉ ତ ବୋଉ କହିଦେଇଛି ବାଢ଼ିବାକୁ, ଆଉ ବୋଉ ଏଠି ବାଢ଼ିକି ବସିଛି ତାର ଟିଭି, ଆଉ ସବୁବେଳେ ତାର ଟିଭି। ଭାତ ଏଇଟା କ'ଣ ବୋଉ କରୁଛୁ?
ଏଇ ମଞ୍ଜା ବରା।
ନାଇଁ, ମଞ୍ଜା ବରା ତ ଏଇଟା। ଏଇଟା କ'ଣ?
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ। ଆଜି ମଟର ଆଳୁ ତରକାରୀ ନା?
ହଁ।
ମଟର ଆଳୁ ତରକାରୀ, ଭାତ ଆଉ ମଞ୍ଜା ବରା। ଆଉ ହଉ, ଚାଲନ୍ତୁ ଖାଇଦେବା। କ'ଣ ଦେଖୁଛୁ, ଟିଭି?
ହଁ।
ଆଜି ପୁରା ଗୁଳୁଗୁଳି ନା? କେତେ ଜୋରେ ଗୁଳୁଗୁଳି ଲାଗୁଛି ଆଜି। ଘରେ ବସିକି ମାନେ କ'ଣ ଦେଖୁନାହାନ୍ତି, କେତେ ଜୋରେ ଝାଳ ବାହାରୁଛି ଘରେ ବସିକି। ଓକେ, ଚାଲନ୍ତୁ ଖାଇଦେବା ତତଲା ଆଉ ଝାଳ ଝାଳରେ। ଆଉ ତ ବାନା ଏବେ ଖାଉଛନ୍ତି ଉପମା। ଇଆଡ଼େ ଉଣ୍ଡୁ ଟିକେ। ଏଇନା ଉପମା ଖାଉଛି ମାନେ ଉଣ୍ଡିବନି ଇଆଡ଼େ। ଏ ଟଙ୍କା ଉପମା ଖାଉଛୁ ବୋଲି ଉଣ୍ଡୁନୁ? ହାଁ ବାନାରେ, ଆଗ ତଳୁ ଗୋଟେ ଖା। ଆରେ ଥାଳିଆରୁ ଖାଉନୁ ଆଗ। ତ ଆଜି ସାଙ୍ଗମାନେ ପାଗ ପୁରା ମସ୍ତ ହେଇଛି। ଆଜି ଟିକେ ନାକୁ ବର୍ଷା ନାହିଁ, କିନ୍ତୁ ଗୁଳୁଗୁଳିଆ ହେଉଛି, କିନ୍ତୁ ପାଗ ଆଜି ଯାହା ହଉ ବର୍ଷା ହେଇନି। ନ ଖାଇ କେମିତି ଦେଖାଗଲାଣି ସେ ତାକୁ ଦେଖୁଛି। ଦିନ ଯାକ ଆଜି ଏଇଠି ସାଙ୍ଗମାନେ ପଡ଼ିକି ରହିଛି। ଭଲ ଦେଖା ସବୁ ପୋଛି ପାଚିକି। ଏଇଠି ପାଣି ତାର ଥୁଆ ହେଇଛି, ଏଇଠି ପାଣି ପିଉଛୁ ଯାଇକି ଏଇଠି। ଏଟା ତାରି ପାଇଁ ପାଣି ଥୁଆ ହେଉଛି କେବଳ, ସେ ତ ମାଗି ପାରିବନି। ଆଉ ଡବା ପାଇଁ ଦେଶୀ ଡବାରେ ଥୁଆ ହେଉଛି, ସେ ତାର ପାଣି ଅଟୋମେଟିକ୍ ଯାଇ ପିଉଛି। ଆହା, କ'ଣ ଏଠି ବାସନା ହେଲାଣି ଆଜି! ପୁରା ଉପମାଟା ପୁରା ଦେଖାଯାଉଛି ରୂପମା ଲେଖା ନା? ହଁ, କରିଦେଉଛି। ଆଉ ତା ସାଙ୍ଗେ ଏଇଟା କ'ଣ, ମଟର ଆଳୁ ତରକାରୀ?
ହଁ।
ଉପମାକୁ ମଟର ଆଳୁ ତରକାରୀ ମେନ୍। ଆଜି ତ ଚ୍ୟାଲେଞ୍ଜ ଭିଡ଼ିଓ ହବ ନା?
ହଁ।
ତୋର ବାପାଙ୍କର?
ହଁ।
ହେଲା। ଆଉ ମୁଁ ବାଢ଼ୁଛି।
ତୋ ପାଇଁ।
ମୋ ପାଇଁ ଅଳ୍ପ ଯୋଡ଼େ ସେତିକି ରହିଲେ ବି ଜବର। ମୁଁ ଖାଇନି ଉପମା ବେଶୀ। ଖାଉ। ଓ ଆଜି ତାହେଲେ ଉପମା ଆଉ ମଟର ତରକାରୀ। ଆଉ ମୁଁ ଯାଉଛି ତାହେଲେ ସେଟ ରେଡ଼ି କରିଦିଏ। ହାଁ। ହଁ, ଫ୍ୟାନ୍ଟା ଟିକେ ଲଗେଇଦେବା, ଟିକେ ବସି ପଡ଼ିବା। ମୁଁ ମୋର ବସିଥିବି ନା, ଆଉ ବୋଉ ହେରିକା ମାନେ କ'ଣ ରେଡ଼ି ହେଇକି ଆଇଲେ। ମୋର ସେଟଅପ୍ ରେଡ଼ି କରିବା ଦାୟିତ୍ୱ ମୋର, ଆଉ ମୁଁ ତ ଖାଇବାର ନାହିଁ, ସେଟଅପ୍ ରେଡ଼ି କରିବା ଦାୟିତ୍ୱ ମୋର। ବୋଉ ଆସିକି ଏବେ ଆଗ ବସି ପଡ଼ିଲାଣି, ବାପା ଏବେ ଆସିନାହାନ୍ତି। ବାପା ସାର୍ଟ ଫାର୍ଟ ପିନ୍ଧିକି ଆଉଛନ୍ତି ଆଉ ନା?
ହଁ।
ତୋର କ'ଣ ଅଛି? ଖାଲି ଟିକେ ପାଉଡ଼ର ଲଗେଇଦେଲୁ, ସଇଲା।
ମୋର ଆଉ କିଛି ନାହିଁ।
ଟେବୁଲ୍ ଉପରେ ବି ମସ୍ତ ବହୁତ ଥୋଇ ଦେଇଛି। ଏଇଟା ସାଇଜ୍ କରି ଥୋଉନୁ, ସାଙ୍ଗମାନଙ୍କୁ ଦେଖିବାକୁ ଭଲ ଲାଗିବ।
ମୋତେ ଆସୁନି, ତୁ କରିଦେ।
ହୁଁ, ହଉ ସାଙ୍ଗମାନେ, ମୁଁ ତାହେଲେ ସେଟଅପ୍ ରେଡ଼ି କରେ, ଆଉ କ'ଣ କରିବା? ରେଡ଼ି ତ? ଆଜି ଜିତିବୁ ତ? କେଜାଣି, ଜଣା ପଡ଼ିବ ଭିଡ଼ିଓ ଶେଷରେ। ଜଣା ପଡ଼ିବ।
ଚେଷ୍ଟା କରିବା ଆଉ।
ଭିଡ଼ିଓ ଶେଷରେ ଜଣା ପଡ଼ିବ ଜିତୁଛୁ କି ନାହିଁ।
ହଁ, ଯୋଉ
ମେଘ ହେଲାଣି ନା କ'ଣ? ଘଡ଼ଘଡ଼ି ଶୁଭୁଛି। ନାଇଁ, ମେଘ ଆସିନି। ସଇଲା ତୋର ଖିଆ? ଏଗୁଡ଼ା ପୁରା ଚାଟି ଚୁଟିକି ଖାଉଛି। ରହ, ମୁଣ୍ଡ ବାଜିବ। ହୁଁ, କବାଟ ଦେଇଦେବା। ଟିକେ ଅନ୍ଧାରିଆ ହେଲେ ଲାଇଟ୍ଟା ଟିକେ କ'ଣ ଭଲ ପଡ଼ିବ। ବାପା ବି ଫାଇନାଲି ଆସିଲେଣି ଭାରି। ଚାଲନ୍ତୁ ସେଟଅପ୍ ହେରିକା ରେଡ଼ି କରିବା।
ଲାଇନ୍ ଉପରେ ବି ଯାହା କହିଲୁ ଭରସା ନାହିଁ ନା।
ଆଉ।
ସାଙ୍ଗମାନେ, ଏବେ ଆମର ଫାଇନାଲି ଚ୍ୟାଲେଞ୍ଜ ଭିଡ଼ିଓ ସରିଲା। କ'ଣ ଏମିତି ହଉଛୁ ତୁ? ସେ ଖାଲି ଏକର ସେକର ଏକର ସେକର। ଆଜି ସକାଳୁ ବୋଉ କୁଆଡ଼େ ମାନେ କ'ଣ ପାଣି କ'ଣ ପାଇଁ ଆଣିଥିଲୁ? ଠାକୁର ପୂଜା କରିବାକୁ ନା କ'ଣ?
ହଁ ବା।
ହଁ।
ଆସିକି ଭୋରଟାରେ ମୁଁ ତାକୁ ଆଜି ଚୁଡ଼ିଛି।
ମାନେ ଠାକୁର ପୂଜା କରିବାକୁ ପାଣି ଆଣିଛ ତ ଛୁଇଁ ଦେଲା ନାଇଁ କି?
ଏମିତି ଆଗରେ ହାଞ୍ଚ ହଲେଇ ହଲେଇ ଆଇଲା, ମୋ ବାଲ୍ଟିରେ ବାଜିକି କାଳେ ପଡ଼ିଲେ, ବାଲ୍ଟି ଢଳିଲା ପାଣି।
ଇଏ ଦେଖୁନୁ କେମିତି ହଉଛି, କୁଣ୍ଡେଇ କାଣ୍ଡେଇ, ଖାଲି କୁଣ୍ଡେଇ କାଣ୍ଡେଇ କୁଣ୍ଡେଇ କାଣ୍ଡେଇ ହଉଛି।
ଆଜି ସକାଳୁ ମୁଁ ତାକୁ ବିଗିଡ଼ିଛି। ତାପରେ ଚୁଡ଼ା ଦେଲି।
ଭାତ ଆଜି କେତେ ଥର ଖାଇଛି?
ଭାତ ମୁଁ ଦୁଇଥର ଖାଇଛି ଆଉ।
ଦୁଇଥର ଖାଇଛି ଜମା?
ହଁ।
ଜବର ଖିଆ ଭାତ, ଏତିକି ଯୋଡ଼େ ଭାତ ଖାଇବା ତାର ପେଟ ଦେଖୁନ, ପେଟରୁ ଜଣା ପଡ଼ୁଥିବ କେତେ ସେ ଭାତ ଖାଉଥିବ। ଖାଇଲେ ସିନା ଯା ଟିକେ ମୋଟା ସୋଟା ହବ। ହୁଁ, ଜଳିଖିଆ, ଏଇ ଜଳଖିଆ ଚେହେରା ବା, ଜଳଖିଆ ଚେହେରା ଇଏ। ଆରେ ବାନା, ଏମିତି କ'ଣ ଉଣ୍ଡିକି ଠିଆ ହେଇଛି ଏକା ସଜେକି ତତେ?
ମଞ୍ଜା ବରା ଖାଇବ।
ଓ, ମଞ୍ଜା ବରା ଖାଉଛି, ସେଇ ଯୋଗୁଁ ଉଣ୍ଡିକି ଠିଆ ହେଇଛି ଏକା ସଜେକି ପୁରା।
ହଁ ବା।
ଏକା ସଜେକି ଉଣ୍ଡିକି ରହିଛି। ଏଇଗୁଡ଼ା ଖାଇବା ପାଇଁ ତାର ବହୁତ ପ୍ରିୟ ନା?
ତାର ଖାଲି ମଞ୍ଜା ବରା ଆଉ କୋଉ ବରା, ଏଇ ଯୋଉ ମକା ଗୁଣ୍ଡ ଯୋଉ ବରା ହୁଏ।
ଏଇଗୁଡ଼ା ଖାଇବା ତା ଜବର ପ୍ରିୟ ନା? ଦେଖୁନ କେମିତି ଉଣ୍ଡିକି ରହିଛି ଟାକେଇକି। ଠିଆ ହେଇଥିଲା, ଯେମିତି ବୋଉ ଧରିଲା ମଞ୍ଜା ବରା ଖାଇବା ପାଇଁ, ସେମିତି ତାର ଠିଆ ହେଲା। ଆଉ ତ ସନ୍ଧ୍ୟା ଦେବୁନି?
ଯାଉଛି ବା।
ସନ୍ଧ୍ୟା ଟାଇମ୍ ବି ହେଇଗଲାଣି ପୁରା, ସନ୍ଧ୍ୟା ହେଇ ଆସିଲାଣି।
ଯାଉଛି, ଖାଇଦେଇକି ଟିକେ ଗଲିଦେଲି।
ହଉ। ଯା।
ଆଉ ଟିକେ ଥାଉ, ଆଉ ଟିକେ ଗଲେ ଖାଇବି।
ସେତିକି ଥା, ଖାରେ ପୁଅ, ଆଉ ଟିକେ ପରେ ଖାଇବୁ। ଏବେ ମୁଁ ଫାଇନାଲି ଉପମା ଆଉ ମଟର ତରକାରୀ ଟିକେ ଖାଇଦେଇକି ଆଇଲି। ଆଉ ବୋଉ ହେରିକା ଖାଇଥିଲେ, ମୁଁ ଦେଖିକି ଇଚ୍ଛା ହେଉଥିଲା ଖାଇବାକୁ, ଆଉ ଖାଇଦେଇକି ଆଣିଲି। ଆଉ ବାନା ଏପର୍ଯ୍ୟନ୍ତ ବି ସେଇଠି। ଆଜି ଦିନ ଯାକ ରାତି ଯାକ ବୋଧେ ଏଇଠି ଶୋଇବୁ ତୁ ନା? ଯିବା ଟିକେ ବାହାରକୁ ବୁଲି ଦେଇକି ଆସିବା। କାଲି ସଜଡ଼ା ହେବ, କାଲି ନହେଲେ ବାପା ଯେଉଁଦିନ ରହିବେ ତାକୁ ଗାଡ଼ିରେ ନଦା ହେଇକି ନେଇକି ଯିବା ହେବ, କାରଣ ଆମ ଘରଠୁ ସାଇକେଲ ଦୋକାନଟା 3 କିଲୋମିଟର ଖଣ୍ଡେ ହେବ। ତ ବାପା ଧରିକି ବସିବେ ଗାଡ଼ିରେ ପଛକରେ, ଆମେ ନେଇକି ଯିବେ। ଆଉ ଟ୍ୟୁଟାର ଖାଲି ପଡ଼ିଲେ ପୁରା ଚକାଚକ। ଆଉ ଟିକେ ପୋଛାପୋଛି କରି ଧୁଆ ଧୁଇ କରିଦେଲେ ପୁରା ଚକାଚକ। ଆଉ କାଲି ବି ଯେମିତି ହେଲେ ମୁଁ ଗାଡ଼ି ଧୋଇବାକୁ ପଡ଼ିବ। ଦେଖୁନାହାନ୍ତି କେତେ ସାରା ଅସନା ହେଇଯାଇଛି, ବର୍ଷା ପାଗ ଯେଉଁ ହେଇଗଲା, ଗାଡ଼ି ପୁରା ଅସନା ହେଇଗଲା। ମୁଁ ଏବେ ଅଳ୍ପ ଯୋଡ଼େ ଖଣ୍ଡେ ଭାତ ଆଉ ତୋରାଣି ପିଇକି ଆସିଲେ, କାହିଁକି ନା ମୁଁ ଖାଇଥିଲି କ'ଣ ଉପମା ଆଉ ତରକାରୀ। କହିଲେ ଭାତ ଆଉ ଖାଇ ହେବନି, ଅଳ୍ପ ଯୋଡ଼େ ଭାତ ଟିକେ ନା ତୋରାଣି ପିଇକି ଆସିଲେ ଭାରି। ଆଉ ମୋର ବୁଟ ବହୁତ ତିନ୍ତିଥିଲା ସକାଳେ, ଆଉ ଆଣିଛି ଭାରି। ଭାତ ତ ଏଇନା ଖାଇ ଖାଇପାରିବିନି, ଆଉ ଟିକେ ଯାଉ, ଆଉ ଗୋଟେ ଗୋଟେ ଚୋବେଇକି ଖାଇଦେବା, ଆଉ କ'ଣ କରିବା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।